ସ୍ୱର୍ଗତ ବସନ୍ତ ନାୟକଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସମାରୋହ। ଯେଉଁ ମଣିଷ ସମସ୍ତଙ୍କ ହୃଦୟରେ ରହେ, ସେ ହିଁ ସ୍ମରଣୀୟ ହୋଇଥାଏ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ପଞ୍ଚାୟତ ଅଧୀନ ପାଳିଆ ଗ୍ରାମରେ ସଂସ୍କୃତି ଗବେଷକ ତଥା ପୂର୍ବତନ ସରପଞ୍ଚ ସ୍ୱର୍ଗତ ବସନ୍ତ କୁମାର ନାୟକଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉପଲକ୍ଷେ ଶନିବାର ବସନ୍ତ ନାୟକ କଳା ସଂସ୍କୃତି ଓ ସ୍ମୃତିନ୍ୟାସ ପକ୍ଷରୁ ସ୍ମୃତି ଶ୍ରଦ୍ଧାଞ୍ଜଳି ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ମୃତିନ୍ୟାସ ସଭାପତି ଅଜୟ ନାୟକଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯୋଗଦେଇ ଯେଉଁ ମଣିଷ ମୃତ୍ୟୁ ପରେ ସମସ୍ତଙ୍କ ହୃଦୟରେ ରହିଥାଏ, ସେ ହିଁ ସ୍ମରଣୀୟ ହୋଇଥାଏ ବୋଲି କହିବା ସହ ତାଙ୍କ ସ୍ମୃତିରେ ଯେଉଁ ମେଧାବୀ ଛାତ୍ରମାନଙ୍କୁ ଘଣ୍ଟା ପୁରସ୍କାର ଦିଆଯାଇଛି, ସେମାନେ ସମୟକୁ ସଦୁପଯୋଗ କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସ୍ତମ୍ଭକାର ନିରଞ୍ଜନ ପାଢ଼ୀ ଯୋଗଦେଇ ସ୍ୱର୍ଗତ ନାୟକଙ୍କ ଉପକାର ପାଇଁ ସେ ଅମର ହୋଇ ରହିବେ ବୋଲି କହିଥିଲେ।
ଜିଲ୍ଲାର ଜଣେ ଗର୍ବ ଗୌରବ ସ୍ୱର୍ଗତ ବସନ୍ତ ନାୟକଙ୍କର ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଏକ ସ୍ମୃତିଚାରଣ ସଭା ଏବଂ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ଅନେକ ବୁଦ୍ଧିଜୀବୀ, ଅନେକ ରାଜନେତା, ଅନେକ ବିଭିନ୍ନ ସମାଜର ବିଭିନ୍ନ ବର୍ଗର ଲୋକମାନେ ସାମିଲ ହୋଇ ସେହି ଦିବଙ୍ଗତ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦେଖନ୍ତୁ, ସ୍ୱର୍ଗତ ବସନ୍ତ ବାବୁ କେବଳ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ନଥିଲେ। ସେ ବ୍ୟବସାୟୀ ମଧ୍ୟରେ ଅନେକ ନିଜର ପରିଶ୍ରମ, ନିଜର ପ୍ରତିଭା ଦ୍ୱାରା ନିଜର ସ୍ୱତନ୍ତ୍ର ସ୍ଥାନ ହାସଲ କରି ସେତିକି ସୀମିତ ନ ରହି ସିଏ ସମାଜ ସେବାକୁ ବ୍ରତ ଭାବେ ଗ୍ରହଣ କରି ଏ ଅଞ୍ଚଳର ଅନେକ ଲୋକଙ୍କ ଜୀବନର ଆଶାର ଆଲୋକ ଉଭା ହୋଇଥିଲେ। ଅନେକ ଲୋକଙ୍କର, ଦରିଦ୍ର ଦୁଃଖୀ ଲୋକମାନଙ୍କୁ ଅନେକ ସମୟରେ ସେ ସହାୟତାର ହାତ ବଢ଼ାଇଛନ୍ତି, ଯାହା ବି ଆଜି ପର୍ଯ୍ୟନ୍ତ ତାକୁ ଲୋକମାନେ ଝୁରୁଛନ୍ତି। ନିଶ୍ଚିନ୍ତ ଏପରି ଏକ ବିରଳ ବ୍ୟକ୍ତିତ୍ୱ, ଯିଏକି ଏକାଧାରା ଜଣେ ଦୃଢ଼ ନେତୃତ୍ୱ, ସମାଜସେବୀ, ନିଷ୍ଠାବାନ ସମାଜସେବୀ, ପ୍ରତିଷ୍ଠିତ ବ୍ୟବସାୟୀ। ଏହି ଅବସରରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ତାଙ୍କର ଦିବଙ୍ଗତ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ ଏବଂ ତାଙ୍କର ଯେଉଁ ସମାଜ ପ୍ରତି ତାଙ୍କର ଯେଉଁ ତ୍ୟାଗ, ନିଷ୍ଠା, ସମର୍ପଣ ଥିଲା, ଆଜିର ଯୁବପିଢ଼ି ଯଦି ତାକୁ ହୃଦୟରେ ଧାରଣ କରି ସମାଜ ସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରିବେ, ନିଶ୍ଚିତ ସମାଜର ପରିବର୍ତ୍ତନ ହେବା ସହିତ ସ୍ୱର୍ଗତ ଆତ୍ମାଙ୍କୁ ମଧ୍ୟ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ।
ଜ୍ଞାପନ କରୁଛି ଆଶା କରୁଛି ଯେ ସେ ଯେଉଁ ମୂଲ୍ୟବୋଧ ନେଇକରି ତାଙ୍କର ଜୀବନବ୍ୟାପୀ ସାଧନା କରୁଥିଲେ, ତାହା ସମସ୍ତ ଆଗାମୀ ପିଢ଼ିର ପିଲାମାନଙ୍କୁ ତାହା ଆହୁରି ପ୍ରେରଣା ଯୋଗାଇବ ଏଭଳି ଭାବରେ ଭଲ କାମ କରିବା ପାଇଁ, ଏଭଳି ଭାବରେ ସମର୍ପିତ ହେଇ ସମାଜ ପାଇଁ କିଛି ଦିଗ୍ଦର୍ଶନ ଦେବା ପାଇଁ।
ଏ ଅଞ୍ଚଳର ଖାଲି ତିହିଡ଼ି ନୁହେଁ, ତିହିଡ଼ି ଅଞ୍ଚଳ ଘର ସମଗ୍ର ଓଡ଼ିଶାରେ ଯାହାଙ୍କର ସାହିତ୍ୟ ଆଲୋଚିତ ହେଉଛି। ସାମାନ୍ୟ ନିରଞ୍ଜନ ପାଢ଼ୀ ଆଉ ଅଛନ୍ତି ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ
ଧନ୍ୟବାଦ।
ସମ୍ମାନିତ ଅତିଥି ଭାବେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଶିଷ୍ଟ କବି ହୃଦାନନ୍ଦ ପାଣିଗ୍ରାହୀ, ବିଶିଷ୍ଟ କଥାକାର ପବିତ୍ର ପାଣିଗ୍ରାହୀ, ବରିଷ୍ଠ କବି ଦୀନବନ୍ଧୁ ପତି, କମାଣ୍ଡର ଦେବାଶିଷ ନାୟକ, ସ୍ମୃତିନ୍ୟାସ ସମ୍ପାଦକ ରାମନାରାୟଣ ନାୟକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ଦେଇଥିଲେ। ଏହି ଅବସରରେ ସ୍ମୃତିନ୍ୟାସ ପକ୍ଷରୁ ମେଧାବୀ ଛାତ୍ରୀ ବସୁନ୍ଧରା ଦାସ, ସୁଭଦ୍ରା ସେନାପତି, ଛାତ୍ର ଅଜୟ ଭାରତ ପାଣିଗ୍ରାହୀ ଓ ମୁକ୍ତିରଞ୍ଜନ ଶତପଥୀ, ସାହିତ୍ୟିକ ଭଗବାନ ଚନ୍ଦ୍ର ନାୟକ, ଆଦର୍ଶ କୃଷକ କୈଳାସ ଚନ୍ଦ୍ର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ବିଶ୍ୱରଞ୍ଜନ ଦାସ ସଂଯୋଜନା କରିଥିବା ବେଳେ ସ୍ୱର୍ଗତ ନାୟକଙ୍କ ସୁପୁତ୍ର ପାଳିଆବିନ୍ଧା ସମିତିର ପୂର୍ବତନ ସଭାପତି ସୁଧନ୍ୱା ନାୟକ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ପ୍ରଥମେ ଜିଲ୍ଲାପାଳ ଶ୍ରୀ ରାଉତରାୟ ସ୍ୱର୍ଗତ ନାୟକଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ମନ୍ତ୍ରୀ ନେତ୍ରାନନ୍ଦ ମଲ୍ଲିକ ଓ ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ରାଜେନ୍ଦ୍ର କୁମାର ଦାସ, ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ଧାମନଗର ବିଜେଡି ବରିଷ୍ଠ ନେତା ଡକ୍ଟର ସଞ୍ଜୟ କୁମାର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ବରିଷ୍ଠ କଂଗ୍ରେସ ନେତା ସତ୍ୟାନନ୍ଦ ରାଉତ, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର ନାୟକ, ବିଏନ୍ଏମ୍ଏ କଲେଜ ଅଧ୍ୟକ୍ଷ ପ୍ରାଧ୍ୟାପକ ଅମୂଲ୍ୟ କୁମାର ପରିଡ଼ା, ପୂର୍ବତନ ଅଧ୍ୟକ୍ଷ କମଳାକାନ୍ତ ସ୍ୱାଇଁ, କବି ଡକ୍ଟର ରାଧାରାଣୀ ମହାପାତ୍ର, ଇଞ୍ଜିନିୟର ମହେଶ ଦାସ, ଆଇନଜୀବୀ ନିକୁଞ୍ଜ କୃଷ୍ଣ ପୁହାଣ, ଅଶୋକ ବଳ, ସମିତି ସଭ୍ୟ ଜୀବନଜ୍ୟୋତି ପଲେଇ, ଚିନ୍ତାମଣି ଦାସ ଓ ଜୟପ୍ରକାଶ ମଲ୍ଲିକ, ଅମିୟ ମଲ୍ଲିକ, କୀର୍ତ୍ତନ ରାଉତ, ହରିକୃଷ୍ଣ ଜେନା, ଗଣେଶ ନାୟକ, ଦେବେନ୍ଦ୍ର ପୁହାଣ, ଆଶିଷ ମଲ୍ଲିକ, ଦିଲ୍ଲୀପ ବିଶ୍ୱାଳ, ନବକିଶୋର ମଲ୍ଲିକ, ପ୍ରଫୁଲ୍ଲ ପାଢ଼ୀ, ଅଶ୍ୱିନୀ ମହାନ୍ତି, ଅରୁଣ ମହାନ୍ତି ପ୍ରମୁଖଙ୍କ ସମେତ ବହୁ ନେତା, ସମାଜସେବୀ ଓ ବୁଦ୍ଧିଜୀବୀ ସ୍ମୃତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୂର୍ବତନ ସରପଞ୍ଚ ଅର୍ଚ୍ଚନା ନାୟକ, ଶାନ୍ତନୁ ନାୟକ, ଗୌତମ ନାୟକ, ଅମର ନାୟକ, ଦୁଷ୍ମନ୍ତ ନାୟକ, ଭରତ ସାହୁ, ଅରବିନ୍ଦ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।